ଜୁନ୍ 12 ତାରିଖରେ ଓଡ଼ିଶାରେ ବିଜେପି ସରକାରକୁ ପୁରୁଛି 2 ବର୍ଷ। ଏହି 2 ବର୍ଷର ଅନେକ ଉପଲବ୍ଧିକୁ ନେଇ ବିଜେପି ପାଳନ କରିବ ବିଜୟ ଉତ୍ସବ। ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ କୌଣସି ଦିନ ଆସି ଏଥିରେ ସାମିଲ ହେବେ ବୋଲି ମୁଖ୍ୟମନ୍ତ୍ରୀଙ୍କ ପରେ ଦଳର ରାଜ୍ୟ ସଭାପତି ସୂଚନା ଦେଇଛନ୍ତି। ଏଣେ ଓଡ଼ିଶାରେ ବିଜେପି 30 ବର୍ଷ ଶାସନ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ବୋଲି କହିଛନ୍ତି ଦଳର ରାଷ୍ଟ୍ରୀୟ ସମ୍ପାଦକ। ତେବେ ବିଜେଡି କହିଛି, ବିଜେପିର ଏହି ଗର୍ବ ବେଶୀ ଦିନ ରହିବ ନାହିଁ। 5 ବର୍ଷ ନୁହେଁ, ପୁରା 30 ବର୍ଷ। ଦୀର୍ଘ ସମୟ ଧରି ଓଡ଼ିଶାରେ ଶାସନ ପାଇଁ ବିଜେପିର ଯୋଜନା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଦଳ। ଗତକାଲି ଭୁବନେଶ୍ୱରରେ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂଙ୍କ ଏଭଳି ଦୃଢ଼ୋକ୍ତି ପରେ ବଢ଼ିଛି ଚର୍ଚ୍ଚା। ଦଳୀୟ କାର୍ଯ୍ୟାଳୟରେ ଅରୁଣ କହିଥିଲେ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ବହୁ ବିକାଶମୂଳକ କାମ କରୁଛନ୍ତି। ଯାହା ବିଜେଡିର 24 ବର୍ଷ ଶାସନରେ ହୋଇନଥିଲା, ତାହା ଗତ 2 ବର୍ଷ ଭିତରେ ବିଜେପି ଆସିବା ପରେ ସମ୍ଭବ ହୋଇଛି। ଓଡ଼ିଶାରେ ସୁଭଦ୍ରା ଯୋଜନାରେ ମହିଳା ଉପକୃତ ହେଉଛନ୍ତି, ଧାନ କିଣାରେ ଚାଷୀ ଉପକୃତ ହେଉଛନ୍ତି, ବିକାଶ ଆଗେଇ ଚାଲିଛି। ଅନ୍ୟ ଦଳରେ ସମସ୍ୟା ରହିଛି, କିନ୍ତୁ ବିଜେପି ଏବେ ବିଚାରଧାରାର ଦଳ। ତେଣୁ ଓଡ଼ିଶାରେ ବିଜେପି ଯେଉଁଭଳି ଭାବରେ କାମ କରୁଛି, ଆଗାମୀ 30 ବର୍ଷ ଯାଏଁ ଶାସନ କରିବ ବୋଲି କହିଛନ୍ତି ଅରୁଣ। ଏଣେ ବିଜେଡି କହିଛି, ବିଜେପି ଗତ 2 ବର୍ଷ ଭିତରେ ରାଜ୍ୟରେ ସେଭଳି କୌଣସି ଆଖିଦୃଶିଆ କାମ କରିନି, କେବଳ ଅନେକ କଥା କହି ଲୋକଙ୍କୁ ଭ୍ରମିତ କରିଛି। Bureau report, Utkal mail TV.